ପାଳିତ ହେଲା ବଲାଙ୍ଗୀର ସାଂସ୍କୃତିକ ସନ୍ଧ୍ୟା। ନାଚ ଗୀତରେ କମ୍ପିଲା କୁଶଳ କଳା ମଣ୍ଡପ, ଝୁମିଲେ ଲୋକ, ସାମିଲ ହେଲେ ନେତା ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 1949 ମସିହାରେ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ଏନେଇ ଗତ 5 ବର୍ଷ ହେଲା ବଲାଙ୍ଗୀର ପ୍ରତିଷ୍ଠା ଦିବସକୁ ବଲାଙ୍ଗୀର ଦିନ ଭାବରେ ପାଳନ କରାଯାଉଛି। ଏନେଇ ଗତକାଲି ସକାଳୁ ହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ ସନ୍ଧ୍ୟା ପାଳିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଏଥିସହ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୌର ପରିଷଦ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ମାଟିର ପର୍ବରେ ନିଜେ ସାମିଲ ହୋଇ ବେଶ୍ ଖୁସି ଅନୁଭବ କରିବା ସହ ମା ମାଟିର କଥା କହିଥିଲେ। ଆଗକୁ ଏହି କାର୍ଯ୍ୟକ୍ରମ ଆହୁରି ଭବ୍ୟ କରାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ଦିନରେ ବଲାଙ୍ଗୀର ଉତ୍ସବ, ବଲାଙ୍ଗୀର ପରମ୍ପରା, ବଲାଙ୍ଗୀର ଇତିହାସ, ବଲାଙ୍ଗୀର ସାହିତ୍ୟ ସଂସ୍କୃତି ଆଉ ଯେଉଁ ବଲାଙ୍ଗୀର ଜର୍ଣ୍ଣି ଅଛି, ଗୋଟେ ପ୍ରାଚୀନ ସିଭିଲାଇଜେସନ୍ ନେଇକରି ରାଜରାଜାଙ୍କର ଭିଜନକୁ ନେଇକରି ଆଜିର ମଡ଼ର୍ଣ୍ଣ ଦିନର ବଲାଙ୍ଗୀର ଯେଉଁ ପରିଚାଳନା ହେଇଛି, ତାର ଗୋଟେ ସେଲିବ୍ରେସନ୍ ଅଛି, ଉତ୍ସବ ଅଛି। ଆଉ ଏଇ ପବିତ୍ର ଦିନରେ ମୁଁ ବଲାଙ୍ଗୀରରେ ଏକତା, ଶାନ୍ତି ଆଉ ବଲାଙ୍ଗୀର ବିକାଶ କରିବା ଲାଗି ଲୋକଙ୍କର ସମର୍ଥନ, ସୌଭାଗ୍ୟତାର ଆଶା କାମନା କରୁଛି।
ଯେଉଁ ମାଟି ସାଙ୍ଗରେ ରକ୍ତ ମାଟିର ସମ୍ପର୍କ ମୋର ରହିଛି, ତାହା କୌଣସି ବି କାର୍ଯ୍ୟକ୍ରମ ଯେଉଁଟା ହୁଏ ସେଥିରେ ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରେ ଉପସ୍ଥିତ ରହିବାର। 2-3 ଦିନ ପୂର୍ବରୁ ବି ଗୋପାଳଜୀ ଯେବେ ପଚାରିଥିଲେ ମୋତେ, ମୁଁ କହିଲି କି ସୁନିଶ୍ଚିତ ଆକାରରେ ପହଞ୍ଚିବି, ଚାହେ ଘଣ୍ଟେକର ପାଇଁ ପହଞ୍ଚେ ପର ପହଞ୍ଚିବି। ଆଉ ସେଇ ପ୍ରତିଶ୍ରୁତି ଯେଉଁ ଦେଇଥିଲି ସେଇ ହିସାବରେ ମୁଁ ଆସିଛି।